ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଶଳା ଭିଣେଇ ଖାଇଦେଇକି ବାହାରି ପଡ଼ିଲେ ବ୍ରହ୍ମପୁର ଯିବା ପାଇଁ, କାହିଁକିନା ଆପଣମାନଙ୍କୁ ତ ମୁଁ କହିଥିଲି ପପୁ ଯିବ ବ୍ରହ୍ମପୁର। ତ ଆମ ଘର ବାଟ ଦେଇକି ସେ ଯାଇଛି। ତ ବାବୁ ଯାଇଛନ୍ତି ତାକୁ ଛାଡ଼ିବାକୁ। ତ ଶଳା ଭିଣେଇ ବାହାରି ପଡ଼ିଲେ ଆଉ ସେ ଗଲାବେଳେ ଶ୍ରୀର ମନ ଟିକେ ଦୁଃଖ ହେଇଗଲା ଆଉ ଶ୍ରୀ କାନ୍ଦୁଥିଲା। ମୁଁ ତାକୁ ବୁଝେଇଦେଲି କି କାନ୍ଦେନି, ପାପା ରାତିରେ ଆସିବେ, ମାମୁଁ ଆଉ କିଛି ମାସ ଗଲା ପରେ ପୁଣି ଆସିବ। ତାକୁ ବୁଝେଇ ବାଝିକି ମୁଁ ଧରିକିନା ଘରକୁ ଆସିଲି। ଘରକୁ ଆସିଲା ପରେ ଟିକେ ସମୟ ପରେ ଦେଖିଲି ଗୋଟେ ଆସିଛି ଲଟେରୀ ବାଲା। ତ ମୋତେ ସେ ଡାକିଲା, ମୁଁ ମନା କରିଦେଲି। ଆଉ ଚିକୁଲି ଘର ଲଟେରୀ କାଟିଲେ, ତାଙ୍କର ଗୋଟେ ଇଣ୍ଡକ୍ସନ୍ ଚୁଲା ବାହାରିଲା, ତ ସେ ନେଇକି ଘରକୁ ଗଲେ। ତାପରେ ଶ୍ରୀ ଆସିକି ତା ଦୁନିଆରେ ସିଏ ଖେଳୁଛି, ତାର କିଛି ଯାଏ ଆସ ନାହିଁ କେଉଁଠି କ'ଣ ହେଲା ନହେଲା। ମୋ ଝିଅର ପୁରା ବିନ୍ଦାସ, ତା ଦୁନିଆରେ ସିଏ ରାଜକୁମାରୀ। ମୋ ଜୀବନରେ ଆଉ ବାବୁଙ୍କ ଜୀବନରେ ଆଉ ଆମ ଘରେ ବି ସିଏ ହେଉଛି ଆମ ରାଜକୁମାରୀ। ଯେହେତୁ ସେ ଆଜି ଥିଲା କିସ୍ ଡେ, ତ ସିଏ ତ ଜାଣିନି ସେ ବିଷୟରେ ସେଇଟା କ'ଣ। ମୁଁ ତାକୁ କହୁଛି, ମାମୁନୁ ମୋତେ ଟିକେ କିସ୍ ଦେଇଦେଲୁ, ସେ କେମିତି କିସ୍ ଦେଇଦେଉଛି। ମାମୁନୁ ମୋତେ ଟିକେ ଗେଲ କରିଦେଲୁ, ସେ କେମିତି ଗେଲ କରିଦେଉଛି। ଯଦି ଆପଣମାନଙ୍କୁ ଆମ ମା ଝିଅଙ୍କର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।